ଆରେ ମୋର ଦୋସ୍ତ, କ'ଣ ଆଜି ରାତିର ଭୟାବହତାକୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି? ତେବେ ଭୟର ଏପିସୋଡକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାପରେ ଆଜି ରାତ୍ରିର ଭୟାବହତା ସନ୍ତୁଷ୍ଟ ହୋଇଯିବ। ଆଜିର ପ୍ରଥମ ଭିଡ଼ିଓରେ ଦେଖିବା, ଏହି ଝିଅ ଭିତରେ ଏକ ଶୈତାନ ଆତ୍ମା ପଶିଯାଇଛି। ସେ ଝିଅ ଭିତରୁ ସେ ଶୈତାନ ଆତ୍ମାକୁ ବାହାର କରିବା ପାଇଁ ସେଠାରେ ଏକ ମହିଳା ବିଭିନ୍ନ ପୂଜା ପାଠ କରୁଛି, କିନ୍ତୁ ସେ ଶୈତାନ ଆତ୍ମା ସେ ଝିଅର ଶରୀର ଭିତରୁ ବାହାରିକି ସେଠାରୁ ଯାଉନାହିଁ। ତାପରେ ସେ ମହିଳା ସେ ଝିଅ ଭିତରୁ ସେ ଶୈତାନ ଆତ୍ମାକୁ ବାହାର କରିବା ପାଇଁ ଦୁଇଟି ଅଣ୍ଡା ନିଏ। ପ୍ରଥମ ଅଣ୍ଡାକୁ ଫଟେଇବା ପରେ ସେଠି କିଛି ଘଟେ ନାହିଁ। ଯେମିତି ସେ ମହିଳା ଦ୍ୱିତୀୟ ଅଣ୍ଡାକୁ ସେ ଝିଅ ଶରୀର ଉପରେ ଘଷିବା ପରେ ଫଟାଏ, ସେ ଅଣ୍ଡା ଭିତରୁ କଳା ରକ୍ତ ଭଳି କିଛି ବାହାରେ। ହଠାତ୍ ସେ ଝିଅ ଉଠିକି ବସିଯାଏ। ତାପରେ ସେ କଳା ରକ୍ତର ଅଣ୍ଡାକୁ ପିଇଯାଏ। ସେ କଳା ରକ୍ତ ଭଳି ଦିଶୁଥିବା ଅଣ୍ଡାକୁ ପିଇବା ପରେ ସେ ଝିଅ ସହିତ ଏମିତି ଘଟଣା ଘଟିବା ଷ୍ଟାର୍ଟ ହୋଇଯାଏ।
ໂອ້ ທີ່ໂທນາງອັນນີ້ ໂອ້ ໂອ້ ເປັນອີຫຍັງອີຫຼ້າ ເປັນອີຫຍັງອີຫຼ້າ ຮະ ໂອ້ ໂອ້ ບໍ່ກິນ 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 ນ້ຳ ນ້ຳກິນ ບໍ່ກິນ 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 ໂອ້ຍ ໂອ້ຍ ແມ່ນພວກເຈົ້າໄປເຮັດອີຫຍັງມານີ້ ເຮີ ບໍ່ ໂອ້ ເປັນວັດຮ້າງເກົ່ານະແມ່ໝໍ ໂອ້
ଯେମିତିକି ଆପଣମାନେ ଦେଖିପାରିଲେ ସେ ଝିଅ ସହିତ କ'ଣ କ'ଣ ଘଟିଲା। ଏ ଭିଡ଼ିଓ ବିଷୟରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟରେ ଆମକୁ ଜଣାନ୍ତୁ। ତାପରେ ଦେଖିବା ନେକ୍ସଟ ଭିଡ଼ିଓ। ଦୁଇ ଜଣ ସାଙ୍ଗ ରାତି ସମୟରେ ଲୋକମାନଙ୍କ ଦ୍ୱାରା କୁହାଯାଉଥିବା ଭୂତିଆ ଘରକୁ ଅନୁସନ୍ଧାନ କରିବା ପାଇଁ ଯାଆନ୍ତି। ସେ ଦୁଇ ଜଣ ସାଙ୍ଗ ସେ ଘର ଭିତରକୁ ଯିବା ପରେ ଘରର ସବୁ ଜାଗାକୁ ଅନୁସନ୍ଧାନ କରିବା ଷ୍ଟାର୍ଟ କରିଦିଅନ୍ତି। ସେ ଘରକୁ ଦେଖିବା ପରେ ଯେମିତି ଲାଗୁଛି ସେ ଘର ବହୁତ ବର୍ଷ ଧରି ବନ୍ଦ ପଡ଼ିଛି ଏବଂ ସେ ଘରେ କେହି ମଧ୍ୟ ରହୁନଥିବେ। ସେ ଦୁଇ ଜଣ ସାଙ୍ଗ ସେ ଘରକୁ ଅନୁସନ୍ଧାନ କରୁଥିବା ବେଳେ ତାଙ୍କୁ ସେ ଘର ଭିତରେ ବହୁତ ଭଙ୍ଗାରୁଜା ଜିନିଷ ଦେଖିବାକୁ ମିଳେ, କିନ୍ତୁ ସେ ଘର ଭିତରେ କୌଣସି ଆତ୍ମା ରହୁଥିବାର ତାଙ୍କୁ ହିଁ ଜଣାପଡ଼େ ନାହିଁ। ସେ ଦୁଇ ସାଙ୍ଗମାନଙ୍କ ଭିତରୁ ଜଣେ ସାଙ୍ଗ ସେ ଘରର ଏକ ରୁମ୍ ଭିତରକୁ ଅନୁସନ୍ଧାନ କରିବା ପାଇଁ ଯାଏ, କିନ୍ତୁ ସେ ରୁମ୍ ଭିତରୁ ବହୁତ ଭୟାନକ ଶବ୍ଦ ଶୁଭିବା ଷ୍ଟାର୍ଟ ହୋଇଯାଏ।
All right, so I made it out. Y'all ready? Y'all about to come out? What is that? Elijah, come out now. Come out. Y'all need to come out now. Who is in here? Come on, we gotta go. We gotta go. That is somebody.
ସେ ଶବ୍ଦକୁ ଶୁଣିବା ପରେ ସେ ଦୁଇ ଜଣ ସାଙ୍ଗ ଚିନ୍ତାରେ ପଡ଼ିଯାଆନ୍ତି, କାରଣ ସେ ଘର ଭିତରେ ସେ ଦୁଇ ଜଣ ସାଙ୍ଗଙ୍କ ଛଡ଼ା କେହି ନାହାନ୍ତି। କିନ୍ତୁ ସେ ଘର ଭିତରୁ ସେ ଶବ୍ଦ ଆସୁଛି କେଉଁଠୁ? ଏ ଘଟଣା ପରେ ସେ ଦୁଇ ଜଣ ସାଙ୍ଗଙ୍କ ସହ କିଛି ଭୟାନକ ଘଟଣା ଘଟିବା ଆଗରୁ ସେ ଦୁଇ ଜଣ ସାଙ୍ଗ ସେଠାରୁ ଅତି ଶୀଘ୍ର ବାହାରକୁ ଚାଲିଯାଆନ୍ତି। ଏହି ଭିଡ଼ିଓରେ ଜଣେ ଯୁବକ ନିଜ ପ୍ରେମିକାକୁ ନିଜ ଘରକୁ ବୁଲେଇବା ପାଇଁ ଆଣେ। ସେ ଯୁବକ ତା ପ୍ରେମିକାକୁ ଯେମିତି ନିଜ ଘରକୁ ଆଣେ, ତା ଘର ଭିତରେ ବିଭିନ୍ନ ଅଜବ ପ୍ରକାର ଘଟଣା ଘଟିବା ଷ୍ଟାର୍ଟ ହୋଇଯାଏ। ଯେମିତି ସେ ଯୁବକର ଘର ଭିତରେ କେହି ମନା କରୁଛି ସେ ଝିଅକୁ ସେ ଘର ଭିତରକୁ ନ ଆଣିବା ପାଇଁ, କିନ୍ତୁ ସେ ଯୁବକ ଚିନ୍ତାରେ ପଡ଼ିଯାଏ, ତା ଘର ଭିତରେ ଆଜି ଏମିତି ଘଟଣା ଘଟୁଛି କ'ଣ ପାଇଁ? ହଠାତ୍ ଘରର ଲାଇଟ୍ ଅଚାନକ ବନ୍ଦ ହୋଇଯାଏ। ତାପରେ ସେ ଯୁବକ ତା ଲାଇଟ୍ ଭିଜନ କ୍ୟାମେରାକୁ ଅନ୍ କରେ।
ତାପରେ ସେ ଯୁବକର ଘର ଭିତରେ ଯାହା ଘଟିଲା, ଆପଣମାନେ ଦେଖିବା ପରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ।
What the hell is going on? Shh. What the hell is going on right now?
Where you go? Come back! Go! Sal, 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 where are you?
I can't do this anymore. Like, I have to get out of here. I just I'm scared.
I'm sorry. I didn't. I'm sorry. I didn't believe you. Shh. Just stay here. Shh.
ଯେମିତିକି ଆପଣମାନେ ଦେଖିପାରିଲେ, ସେ ଯୁବକ ନିଜ ପ୍ରେମିକାକୁ ନିଜ ଘରକୁ ଆଣିବା ପରେ ହିଁ ତା ଘର ଭିତରେ ଏମିତି ଘଟଣା ଘଟିବା ଷ୍ଟାର୍ଟ ହୋଇଯାଏ। ଆପଣମାନେ ଏ ଘଟଣା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଜିର ଶେଷ ଭିଡ଼ିଓରେ ଦେଖିବା, ମେକ୍ସିକୋର ଏକ କଣ୍ଢେଇ ସପ୍ରେ ଏକ ଭୟାନକ ଚେହେରା ସପ୍ର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା। ସେ ଭୟାନକ ଚେହେରାକୁ ଦେଖିବା ପରେ ଲୋକମାନେ କୁହନ୍ତି, ସେ କଣ୍ଢେଇମାନଙ୍କ ଭିତରୁ ବାହାରୁଥିବା ସେ ଭୟାନକ ଚେହେରା ଏକ ରିଅଲ ଭୂତ ଥିଲା। କିନ୍ତୁ କଣ୍ଢେଇମାନଙ୍କ ଭିତରୁ ବାହାରୁଥିବା ସେ ଭୟାନକ ଚେହେରା ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଭିଡ଼ିଓ ଆପଣଙ୍କୁ ଆଜି ରାତ୍ରିର ଭୟାବହତାକୁ ସନ୍ତୁଷ୍ଟ କଲା କି ନାହିଁ, କମେଣ୍ଟରେ ଆମକୁ ଜଣାନ୍ତୁ। ଆଗକୁ ଯଦି ଏମିତି ରାତ୍ରିର ଭୟାବହତାକୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।